Hi friends, welcome to my mini vlog. So କାଲି ରାତିରେ ଆମ ଘରକୁ ପଳେଇ ଆସିଥିଲେ ଦୁଇ ଜଣ ଅତିଥି। ଆଉ ଆପଣମାନେ ଭାବୁଥିବେ ଅତିଥି ଜଣ କିଏ। ତ କାଲି ରାତିରେ ମୋ ଦେଢ଼ଶୁର ଦୁଇଟା କୁକୁଡ଼ା ନେଇଯାଇଥିଲେ ଘରକୁ, ଯେଉଁଟାକି ଆମ ଛୁଆମାନେ ଦେଖିକି ତା ସାଙ୍ଗରେ ଖେଳୁଛନ୍ତି। ଆଉ ସକାଳୁ ଏଇଟା ଉଠିକି ଚାହା ପିଇ ଦେଇ ନିତ୍ୟକର୍ମ ସାରି ଗାଧେଇ କରି ଠାକୁର ପୂଜା କରିଦେଲି। ସୋ ଠାକୁର ପୂଜା କରିସାରିକି ଆସିଲି ରୋଷେଇ ଘରୁ। ନାନୀ କ'ଣ କରୁଛନ୍ତି ଦେଖିବା।
ଏଟା ଦେଖ, ଏଟା ଚିକେନ କଷା, ଏଟା ଦେଶୀ କୁକୁଡ଼ା ଝୋଳ କରାହବା। ଦେଶୀ କୁକୁଡ଼ା।
ହେଇସାରିଲା ପରେ ଆମେ ଦୁଇ ଜଣ ପଳେଇ ଆସିଲୁ ଖାଇବା ପାଇଁ। ଆମର ତ ନୀତିଦିନିଆ କଥା ଆପଣମାନେ ଜାଣିଥିବେ, ଆମର ପଖାଳ ନହେଲେ ନାହିଁ ଚଳୁ ଆମେ। ସୋ ପଖାଳ ଏଇଠି ଖାଇଦେଲୁ ଆଉ ଭାତ, ଶାଗ ଆଉ ସେ ଚିକେନ୍ କଷା ଲଗେଇକି ଖାଇଦେଲୁ, କାରଣ ଚିକେନ୍ ଝୋଳ ହେଇନଥିଲା, ଲେଟ୍ ହେଲା। ସୋ ଚିକେନ୍ ଝୋଳ ହେଇସାରିଲା ପରେ ଆମେ ରାତିରେ ରୁଟିରେ ଖାଇଦେବୁ, ଛାଡ଼ ସେ କଥା। ତ ଆଉ ସବୁ କାମ ସରିବା ପରେ ଖାଇ ଖାଇକି ଆମେ ପଳେଇ ଆସିଲୁ ଶୋଇବାର ଲାଗି। ମୋ ପୁଅ ଏଠି କେମିତି କହୁଛି ଦେଖନ୍ତୁ।
ଏସି ଲଗେଇଦେଲ? ଯାହା ହଉ, thank you.
Thank you.
ହଁ, କ'ଣ ଖାଇଲ ଆଜି?
ଚିକେନ।
ଚିକେନ ଖାଇଲ, ଆଉ କ'ଣ ଖାଇଲ?
ଭାତ।
ହଁ, ଆଉ କ'ଣ ଖାଇଲ?
ଆଉ କ'ଣ ଦେଖିଥିଲି?
ଆଁ?
ଛୁଆମାନେ ଯେତେବେଳେ ନୂଆ ନୂଆ କଥା ଶିଖୁଥାନ୍ତି, ତାଙ୍କ କଥା ଶୁଣିବା ପାଇଁ ବହୁତ ଭଲ ଲାଗୁଥାଏ। ସୋ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ରହୁଛୁ, ଟାଟା, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ।